ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିସ୍ ଅଥେଣ୍ଟିକ୍ କୁକିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ପୋଟଳର ରସା। ଏଇ ପୋଟଳର ରସା ପାଇଁ ମୁଁ ଏଠି କ'ଣ ସବୁ ସାମଗ୍ରୀ ନେଇଛି ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ ଚାଲନ୍ତୁ ଦେଖିବା। ପୋଟଳର ରସା ପାଇଁ ପ୍ରଥମେ ତ ଆମକୁ ଏଠି ପୋଟଳ ଦରକାର। ମୁଁ ଏଠି ପୋଟଳ ନେଇଛି 500 ଗ୍ରାମ। 5ଟା ଆଳୁକୁ ଚୋପା ଛଡ଼େଇ ମୁଁ ଏଠି କାଟି ନେଇଛି। ବଟା ମସଲା ପାଇଁ ମୁଁ ଏଠି ନେଇଛି ପିଆଜ, ରସୁଣ, ଜିରା, ଧନିଆ, ଅଦା। ଏସବୁକୁ ଏକାଠି ମିଶାଇ ଆମେ ଗ୍ରାଇଣ୍ଡ କରିନେବା। କଟା ପିଆଜ, ତେଜପତ୍ର ଗୋଟେ, ଡାଲଚିନି 2-3 ଖଣ୍ଡ, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଫାଷ୍ଟ ଆମେ ଏଠି ପୋଟଳକୁ କାଟି ନେବା। ପୋଟଳ ମଝିରୁ ଦୁଇ ଫାଳ କରି କାଟିବା। ସବୁ ପୋଟଳକୁ ଆମେ ସମାନ ଏମିତି ହିଁ କାଟି ନେବା। କଡ଼େଇ ଗରମ କରି ତେଲ ଦେବା। ତେଲ ତାତିଗଲେ ସେଥିରେ ଆଳୁ ପକାଇ ଭାଜି ନେବା। ଅଳ୍ପ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଦେଇ ଆଳୁକୁ ଆମେ ଭଲସେ ଲାଲ ହେବା ଯାଏଁ ଭାଜି ନେବା। ଆଳୁ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆଳୁକୁ ଆମେ କଡ଼େଇରୁ କାଢ଼ି ନେବା। ଯେଉଁ ତେଲରେ ଆଳୁ ଭାଜିଥିଲେ କିଛି ତେଲ ରହିଯାଇଛି, ସେଇ ତେଲରେ ପୋଟଳ ପକାଇ ସବୁ ଭାଜି ନେବା। ଅଳ୍ପ ଟିକେ ଲୁଣ ଦେଇ ପୋଟଳକୁ ଭାଜିବା। ପୋଟଳକୁ ଏଠି ଭଲସେ ଲାଲ କରି ଭାଜିବା। ପୋଟଳ ଏଠି ଭାଜି ହେଇଯାଇଛି। ପୋଟଳକୁ ବି କାଢ଼ି ନେବା। କଡ଼େଇରେ ଏବେ ମସଲା ପାଇଁ ତେଲ ଦେବା। ତେଲ ଗରମ ହେଇଗଲେ ଡାଲଚିନି, ତେଜପତ୍ର ପକାଇ ଭାଜିବା। ତା ଉପରେ କଟା ପିଆଜକୁ ଦେଇ ଭଲସେ ଭାଜି ନେବା। ପିଆଜକୁ ଭଲସେ ଲାଲ ହେବା ଯାଏଁ ଭାଜିବା। ପିଆଜ ଏଠି ଭାଜି ହେଇ ଆସିଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଆଉ ଟିକେ ଭାଜି ନେବା। ଏବେ ଏଥିରେ ବଟା ମସଲାକୁ ଦେଇ ମସଲାକୁ ଭଲସେ କଷି ନେବା। ଗୋଟେ ଚାମଚ ଲୁଣ ମୁଁ ଏଠି ମସଲାରେ ପକାଉଛି। ଲୁଣ ପକାଇକି ମସଲାକୁ ଭଲସେ କଷି ନେବି। ଲୁଣ ମୁଁ ଏଠି ମୋ ସ୍ୱାଦ ଅନୁସାରେ ନେଇଛି। ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ଯେତିକି ଖାଇବେ ସେତିକି ପକାଇବେ। ମସଲା ପାଖାପାଖି କଷି ହେଇ ଆସିଲାଣି। ଏବେ ଏଇ ମସଲାରେ ଭାଜିକି ରଖିଥିବା ଆଳୁ ପକାଇ ଭଲସେ ମସଲା ସହିତ କଷି ନେବା। ଅଳ୍ପ କିଛି ପାଣି ଦେଇ ଆଳୁକୁ 10 ମିନିଟ୍ ଯାଏଁ କଭର୍ ଦେଇ ସିଝେଇ ନେବା। 10 ମିନିଟ୍ ପରେ କଭର୍ କାଢ଼ି ଆଳୁକୁ ଚେକ୍ କରିବା ସିଝିଛି କି ନାହିଁ। ଆଳୁ ଏଠି ସିଝି ଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ପୋଟଳକୁ ପକାଇ ଆଳୁ ମସଲା ପୋଟଳ ଭଲସେ କଷି ନେବା। ପୋଟଳ ଆଳୁ ଏଠି ଭଲସେ କଷି ହେଇଗଲାଣି। ଏବେ ଏଇଠି ଆମେ ପାଣି ଦେବା। ଯେତିକି ପାଣି ଦରକାର ଆମେ ସେତିକି ପାଣି ଦେବା। ମୁଁ ଏଠି ବହୁତ ହି ଅଳ୍ପ ପାଣି ଦେଇଛି, କାରଣ ଏଇଟା ଝୋଳ କରିବାର ନାହିଁ, ଆମକୁ ପୋଟଳର ରସା ବନେଇବାର ଅଛି। ପାଣି ଦେଇସାରିଲା ପରେ ଏଠି ଆମେ କଭର୍ ଦେଇ ଫୁଟେଇ ନେବା। 2 ମିନିଟ୍ ଭଲସେ ଫୁଟିଗଲେ କଭର୍ କାଢ଼ି ନେବା। ଏଠି ଆଳୁ ପୋଟଳ ସବୁ ଆଗରୁ ସିଝି ଯାଇଛି, ଏଠି ସିଝିବାକୁ ଆଉ କିଛି ନାହିଁ। ଏବେ ଏଇ ସମୟରେ ଆମେ ଗରମ ମସଲା ପକାଇ ଭଲକି ମିକ୍ସ କରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ବନ୍ଦ କରିଦେଇଛି। ଦେଖନ୍ତୁ, ପୋଟଳର ରସା ଏଠି ପୁରା ତିଆରି ହେଇଯାଇଛି। ଏଇ ପୋଟଳର ରସା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଲାଇକ୍ ବି କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ।